ମାଫିଆ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଖୁଲ୍ଲମଖୁଲ୍ଲା ବାଲି ଚୋରାଚାଲାଣ। ଗୋଦାମ ପାଲଟିଛି ଲକ୍ଷ୍ମୀପୋଷ ଉଚ୍ଚ ବିଦ୍ୟାଳୟ ନିକଟ ଖାଲି ଜାଗା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ତହସିଲ ଓ ବୀରମିତ୍ରପୁର ତହସିଲ ଅଧୀନରେ ଥିବା ଲକ୍ଷ୍ମୀପୋଷ ଉଚ୍ଚ ବିଦ୍ୟାଳୟ ନିକଟରେ ହଜାର ହଜାର ଟ୍ରିପ୍ ବାଲି ଗଦା ହୋଇଥିବା ବେଳେ ସଲଙ୍ଗା, ବାହାଲ ଓ ଦଲକି ପଞ୍ଚାୟତ ଗ୍ରାମର ବାଲିଘାଟରୁ ବେଆଇନ ଭାବେ ଦିନରାତି ବାଲିଘାଟରୁ ଦୈନିକ ହଜାର ହଜାର ଟ୍ରିପ୍ ବାଲି ବେଧଡ଼କ ଚାଲାଣ ହେଉଛି। ଲକ୍ଷ୍ମୀପୋଷ ନଦୀ ଶଯ୍ୟାରୁ ଦଲାଲମାନେ ଟ୍ରାକ୍ଟର ଓ ହାଇୱାରେ ବାଲି ଉଠାଣ କରୁଛନ୍ତି। ବିହାବନ୍ଧ, ରାଜଗାଙ୍ଗପୁର, ଝାରଖଣ୍ଡ, ବୀରମିତ୍ରପୁର, ସଲଙ୍ଗା ବାହାଲ ପଞ୍ଚାୟତ ଭେସଲାବାଡ଼ି ରାସ୍ତା ଏବଂ ଦଲକିଠାରେ ହଜାର ହଜାର ଟ୍ରିପ୍ ବାଲି ଷ୍ଟକ୍ ରଖି ମାଫିଆମାନେ ବାହାରକୁ ପଠାଉଥିବା ଦେଖାଯାଉଛି। ନିୟମିତ ପେଟ୍ରୋଲିଂର ଅଭାବ ଯୋଗୁଁ ମାଫିଆମାନଙ୍କର ଏହି ଦୁର୍ଗ ମୁଣ୍ଡ ଟେକିବାରେ ସମର୍ଥ ହୋଇଛି। ଅପରପକ୍ଷେ ବାଲି ମାଫିଆଙ୍କ ଏହି ବେଆଇନ ଦୁର୍ଗ ଛିଡ଼ା ହେବାର ପୋଲିସ ପେଟ୍ରୋଲିଂର ଅଭାବ ସହ ମାଫିଆଙ୍କ ସହ ତହସିଲଦାର ଓ ମାଇନିଂ ବିଭାଗର ମଧୁଚନ୍ଦ୍ରିକାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ, ଶଙ୍ଖ ନଦୀରୁ ନିର୍ଭୟରେ କେମିତି ହାଇୱା ଓ ଟ୍ରାକ୍ଟର ସାହାଯ୍ୟରେ ବାଲି ଉତ୍ତୋଳନ ହେଉଥିବାର ଦୃଶ୍ୟ। ଏବେ ମୁଖ୍ୟ ପ୍ରଶ୍ନବାଚୀ ଯେ ପ୍ରଶାସନ ଓ ମାଫିଆଙ୍କ ଯୁଗଳବନ୍ଦୀରେ ଚାଲୁଥିବା ଏହି ବେଆଇନ ବାଲି ଚୋରାଚାଲାଣକୁ ରୋକିବ କିଏ? କୁତ୍ରା ବ୍ଲକ ପର୍ଯ୍ୟାୟର କୌଣସି ଆର୍ଆଇ ଘାଟ ଦାୟିତ୍ୱରେ ରହିବା ସହ ବାଲି ମାଫିଆଙ୍କ ଏହି ର୍ୟାକେଟ ଚଲାଇବାରେ ସହଯୋଗ କରୁଥିବା ଏବେ ବେଶ ଚର୍ଚ୍ଚାରେ ରହିଛି।
ଆମର ତ ଏନଫୋର୍ସମେଣ୍ଟ ହେଉଛି ଏବଂ ଗତ ମାସରୁ ଆମର ସେମିତି ଲକ୍ଷେ ଟଙ୍କା ଖଣ୍ଡେ ଆମେ ଏନଫୋର୍ସମେଣ୍ଟ ଆଦାୟ କରିଛୁ ଟ୍ରକ୍ ଫ୍ରକ୍ ଧରିକି। ତ ପ୍ରତି ସମୟରେ ଆମେ ଚାଲିଛି ଏନଫୋର୍ସମେଣ୍ଟ। ଆଉ ଯୋଉ ଟ୍ରକ୍ ଯୋଉ ସମୟରେ ଆମେ ହାବୁଡ଼ କରୁଛୁ, ଆମେ ତାକୁ ଧରିକି ଫାଇନ୍ ଆଦାୟ କରୁଛୁ।
କେତେ ଆଦାୟ କରୁଛନ୍ତି ଆଜି?
ୟା ଭିତରେ ଆମେ ଗତ ମାସ ତ ଲକ୍ଷେ ପାଖାପାଖି କରିଛୁ ଆମେ। ଆଉ ପୂର୍ବରୁ ମିଶିକି ହେଇଯିବ 2 ଲକ୍ଷ 3 ଲକ୍ଷ ଟଙ୍କା ହେଇଯିବ।
ନିୟମିତ ଯାଞ୍ଚ କରୁଛନ୍ତି?
ହଁ, ନିୟମିତ ଯାଞ୍ଚ ଚାଲିଛି। ଯାଞ୍ଚ ନୁହେଁ, ଆମ ଏନଫୋର୍ସମେଣ୍ଟ ଟିମ୍ ଯାଉଛି ଆଉ
ସେଟା ହଜାର ହଜାର ଗଦା ଅଛି।
ଟିପି ସେଟା ତ ମାଇନିଂସ କୁ ଖବର ଦିଆହେଇଛି, ସେମାନେ ଯାଇ କରିବା କଥା। ତ ମାଇନିଂସ ଅକ୍ସନ ଦିଆହେଇଥିଲା, ଅକ୍ସନ ସେମାନେ କରୁନାହାନ୍ତି, ଫଳରେ ଇଲିଗାଲ କାମ ହେଉଛି। ତେଣୁ ଆମ ନଜରରେ ଆସିଲେ ଆମେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଗାଡ଼ି ଫାଡ଼ି ଧରିକି ଫାଇନ୍ ଆଦାୟ କରୁଛୁ।
ଏହି ବେଆଇନ ବାଲି ଚୋରା ଚାଲାଣକୁ ରୋକିବା ଦିଗରେ ରାଜ୍ୟ ଲଘୁ ଖଣି ବିଭାଗ ସଠିକ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।